ହାଫ୍ କରିବା। କମ୍ପିଟିସନ ହେଇଥା, ପୁରା କମ୍ପିଟିସନ ଦି ଜଣ। ଦି ଜଣ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ଥାଅ, ବିନ୍ଦାସ ତ। ମୋର ତ ସବୁ ରୋଷେଇ ସରିଲାଣି। କାଲିର ବ୍ଲଗ୍ରେ ଆପଣମାନେ ସବୁ ରୋଷେଇ ରେସିପି ଦେଖିଥିବେ, କଙ୍କଡ଼ା ଆଳୁ ଝୋଳ, ମାଛ ଭଜା, ଘାଣ୍ଟ, ଡାଲି, ଭାତ ସବୁ ସରିଲାଣି। ଆଉ ଆସିଗଲେଣି ଆମର ଆଣ୍ଟି ଅଙ୍କଲ। ଲିପ୍ସା ତ ଆସିନି ନାଇଁ କରିଥିଲା, କିନ୍ତୁ ସିଏ ହିଁ ଗୋଟେ ବିଗ୍ ସରପ୍ରାଇଜ୍ ଦେଲା, ସିଏ ହିଁ ଫାଷ୍ଟ ଆସିଗଲା। ସମସ୍ତେ ମିଶିକି ହିଁ ଆସିଲେ। ଆଣ୍ଟି ଅଙ୍କଲ ନାତି ନାତୁଣୀମାନଙ୍କ ପାଇଁ ମିଠା କିଣିବା ପାଇଁ ରହିଗଲେ। ହେଲା, କହିଲେ ତ ସେ ଆସୁଛି, ଆଣ୍ଟି ଅଙ୍କଲ ଆସିବେ ପଛରେ। ସେ ଆଙ୍କେ ଆସିକିରି ଦେଖେଇକିରି ଘର ଆଉଥରେ ଯାଇଥିଲା। ମୁଁ ତ ଉପରେ ଥିଲି, ଦେଖିନଥିଲି। ତ ମୁଁ କହିଲି, ଆଣ୍ଟି ଅଙ୍କଲ କେମିତି ଦେଖିଗଲା ତ, କେବେ ତ ଆସିନାହାନ୍ତି ଘରକୁ। ନା ନାଇଁ ନାଇଁ, ଏଇଠିକି ଆଣିଲି, ଦେଖେଇଲି, ତାପରେ ତାଙ୍କେ ଗଲେ, ମୁଁ ଆସିଲି। ଆମ ଜୋଇଁ ପିଲା ତ ଆଇପାରିଲେନି ବୋଲେ ଲିପ୍ସାର ବର ଆଉ ତାଙ୍କର ତ ଅଫିସ୍ ଅଛି, ତାଙ୍କେ ପଳେଇଥିଲେ। ତୁ ସେତେବେଳେ ତାଙ୍କେ ଭଡ଼ାଉଥିଲେ ଦେଖିନଥିଲୁ ତୁ?
ନା, ଏଇଟା ପୁରା ଖୋଲା ଅଛି ନାଇଁ?
ପୁରା ଖୋଲା ଥିଲା ନା ଝରକା, ଏଇଟା ପଛେ ୱାଲଟା କଲୁ।
ହଁ, ମନେ ପଡିଲା ଯେତେବେଳେ ବ୍ରତ
ବ୍ରତ ହେଲା ନଥିଲା ନା, ଏଇଟା କିଚେନ ବି ନଥିଲା ନା, କିଚେନ ପଛେ କରାହେଲା।
ହଁ।
ତ ସିଏ ହେଲେ ବ୍ରତ ଟାଇମ୍ରେ ଏକା ତଳ ଘରଟା ଦେଖିଥିଲା ଯେ ତାର ଟିକେ ଟିକେ ମନ ଅଛି। ବ୍ରତ ଟାଇମ୍ରେ ଗହଳି, ତାପରେ ଏଇଠି ଆମର ହୋମ ସବୁ ହେଇଥିଲା ନା, ଚାରି କର୍ମ ହେରିକା ପୂଜା ସବୁ ତଳେ ହେଇଥିଲା। ଆଉ ଗହଳିରେ ଏତେ ତାପରେ ସେତେବେଳେ ମଧ୍ୟ ସିଏ ତାର ବାହାରକୁ ଯିବାର ଥିଲା ଯେ ଗୋଟେ ଦିନ ଆଗରୁ ଏକା ଆସିଥିଲା, ଗୋଟେ 2 ଦିନ ଆଗରୁ ଏକା ଆସିଥିଲା। ସବୁ ଫଟାଫଟ ଟିକେ ଖାଇକିରି ଏକା ଦେଖିକିରି ପଳେଇଥିଲା, ସେ ରହିନଥିଲା ହେଲେ ମଧ୍ୟ। ତ ଏବେ ସେଇଟା ଏକା ଭଲସେ ଟିକେ କହିଲା, ଏଥରକା ଟିକେ ଭଲସେ ମୁଁ ଦେଖିଲି ବୋଲି ଆଉ ତଳ ଘରଟା। ତ ଏଇଠି ଆମର ଯେଉଁ ମଝି ଫ୍ଲୋର୍, ଫାଷ୍ଟ ଫ୍ଲୋର୍ ଥିଲା ନା ଡ୍ରେସିଂ ଟେବୁଲଟା, ଏଇଟା ଏପଟେ ଏକା ଲଗେଇ ଦେଇଥିଲୁ ତଳ ଘରେ ଆଣିକିରି। ସେ ବାବୁ ତା ସେ ତାର ୟୁଜ୍ କରୁଛି, ଝିଅ ରହିଲେ ୟୁଜ୍ କରୁଛି ବୋଲି। ସେଇଟା ହେଲେ ମଧ୍ୟ ମୁଁ ମଧ୍ୟ ଆପଣମାନଙ୍କୁ ମଧ୍ୟ ଦେଖେଇନି ବୋଧେ ତଳ ଘରଟାରେ ଡ୍ରେସିଂ ଟେବୁଲଟା ଲଗେଇବାଠୁ। ଏମିତି ଏକା ତ ଉପର ତଳ ହେଇକି ତ କୁଆଡ଼େ କୁଆଡ଼େ ବିଜିରେ ପୁରା ସମୟ ପଳାଉଛି। ଏବେ କାମ ବୋଲି ମଧ୍ୟ ଆସୁନି ନା, ତ ସବୁ କାମ କଲା ଆସି କୁଆଡ଼େ କୁଆଡ଼େ ସବୁ ସମୟ ପଳାଉଛି। ତ ଏବେ ଜଷ୍ଟ ଆମେ ମୁଁ କହିଲି ଚାହା ଉପରକୁ ଚାଲେ, ପାଣି ଫାଣି ପିଇବୁ। ତାପରେ ମୁଁ ଖାଲି ମୋତେ ଖାଲି ଡର ଥିଲା ନା ଆଣ୍ଟି ଅଙ୍କଲ ଏଇ ଯେଉଁ ଆମର ଏ ଘରେ ନା ଯେଉଁ ସାଇଡ଼ା ନା ଚାରି ପାଞ୍ଚଟା ପୁରା କେତେ ଯା ପୁରା ଗଳି ନା ସେମ୍ ସେମ୍ ଏକା ଲାଗେ। ମୁଁ କହିଲି ତାଙ୍କୁ ତୁ ପଠେଇଦେଲୁ ଯେ କ'ଣ ଦରକାର ଥିଲା, ଏବେ ତାଙ୍କେ ଜାଣିପାରିବେନି ଆଉ କେଉଁ ଗଳିରେ ପଶିଯିବେ ବୋଇଲେ। ଖୋଜିଦେ ନାଇଁ, ଫୋନ୍ ତ ଅଛି, ଫୋନ୍ ତ କରିବେ ନହେଲେ।
ଘର ଲୁକ୍ଟା ଆଉ ଥରେ ଚେଞ୍ଜ ହେଇଗଲା।
ଏଇଟା ଟିକେ ଆଉ ଟିକେ ହ୍ୱାଇଟ୍ ହେଇଗଲା।
ହଁ, ଏଇଟା ବଢିଆ ଲାଗୁଛି।
ଭଲ ଲାଗୁଛି, ହ୍ୱାଇଟ୍ ଲାଗୁଛି।
ଭିଡିଓରୁ।
ହଁ, ଆଇଲା ଆଇ ଚିନି ଜାଣି ଆଣିଲା, ଆଇଲା ତ। ହଁ, ତଳ ଘର ଆସ।
ଆଗେ ତଳ।
ତ ଘର ଚିହ୍ନିକିରି ମାତ୍ର ପଳେଇ ଆଇଲେ ଆଣ୍ଟି ଅଙ୍କଲ। ଏଠୁ ଲିପ୍ସା ଆଣି ଦେଖେଇ ଦେଇଥିଲା, ତ ତାଙ୍କୁ କହିଲେ ହଁ ନାଇଁ, ଏଇଠି ଆଗରେ ଏକା ତ ସବୁ ମିଳୁଛି, କୁଆଡ଼େ ଯାଇନୁ ଏକା ଆମେ। ଏ ମୁହଁଟାରେ ଏକା ସବୁ ଧରିକି ପଳେଇ ଆସିଲୁ। ନାତି ନାତୁଣୀ ମାନେ ମିଠା ଆଣିଥିଲେ, କାଜୁ କତଲି ଆଉ ଇଏ ଆଣିଥିଲେ, କ'ଣ କହିଲେ, ଇପି। ବାବୁ ଏକେଲା ତା ସେ ଇପି ବନେଇ ଖାଇବାର ତାଙ୍କୁ ଦେଖିଛନ୍ତି ନା? ମୁଁ ଭିଡ଼ିଓ ଦେଖିଥିଲି, ପିଲା କେତେ ସୁନ୍ଦର ବନେଇ ଖାଇ ଦେଉଛି। ନାତି ପାଇଁ ନାତୁଣୀ ପାଇଁ ସବୁ ଇପି ନେଇକିରି ଆସିଛୁ, ହେଲା ଖୁସି ହେଉଥିଲେ। ଆଉ ଘର ଆଣ୍ଟି ଅଙ୍କଲ ଦୁଇ ଜଣ ଯାକ ଏତେ ବଢ଼ିଆ ମନ ପଡ଼ିଲା, ତାଙ୍କର କହିଲେ ବଢ଼ିଆ ଲାଗୁଛି ଘର। ହେଲା ତ ମୁଁ ଭିଡ଼ିଓରେ ଏକା ଦେଖୁଥିଲି, ଦେଖିପାରିନଥିଲି। ବ୍ରତକୁ ତ ଡାକିଥିଲି ଯେ ଆଣ୍ଟି ଅଙ୍କଲଙ୍କର ପୁରା ସବୁ ଠିକ୍ ଥିଲା, ଲାଷ୍ଟରେ କାମ ରହିଲା ବୋଲି ଆସିନଥିଲେ।
ଆଉ ବାର୍ଥଡ଼େ ଟାଇମ୍ରେ ଆସିଥିଲେ, ଯେତେବେଳେ ଆପାର୍ଟମେଣ୍ଟରେ ତ ମୁଁ ରହୁଥିଲି, ବାର୍ଥଡ଼େ ଟାଇମ୍ରେ ଆଇଥିଲେ ଯେ ବାବୁର ଫାଷ୍ଟ ବାର୍ଥଡ଼େରେ କେତେ ଦିନ ପୁରା ଥିଲେ ମଧ୍ୟ। ସବୁ ଉଟି ମହୀଶୂର ସବୁ ଗାଡ଼ି କରାହେଇଯାଇଥିଲା, ତାଙ୍କୁ ସବୁ ବୁଲିବାକୁ ଯାଇଥିଲେ। ପୁରା ଗ୍ରୁପ୍ଟେ ହେଇକିରି ପୁରା ଆସିଥିଲେ। ମମି, ବାବା, ଯେତେବେଳେ ମିଲି ମଧ୍ୟ, ମୋ ସାନ ଭଉଣୀ ମଧ୍ୟ ଥିଲା, ସିଏ ସମସ୍ତେ ସବୁ ଆସିଥିଲେ ଓଡ଼ିଶାରୁ ଆହୁରି କେତେ ଜଣ। ମଜା, ମସ୍ତ ମଜା ଲାଗୁଥିଲା ହେଲା। ହେଲେ କହୁଥିଲେ ବ୍ରତକୁ ହେଲେ ମଧ୍ୟ ମୋର ଏତେ ଇଚ୍ଛା ଥିଲା, ଆଉ ଏବେ ତ ମମି ଥାନ୍ତେ ହେଲେ ଆମେ ଦୁଇ ଜଣ ଯାକ ମିଶିକି ପଳେଇ ଆନ୍ତୁ ବୋଲି ମମି ତ କହୁଥିଲେ ମୋତେ। ହେଲେ ମୁଁ କହିଲି ହଁ, ମୁଁ ହେଲେ କାଲି ସେ କଥା ଏକା ମନେ ପକାଉଥିଲି, କେତେ ଖୁସି ହେଇଥାନ୍ତେ ମମି। ହଁ, ମମି ତ ବିଲକୁଲ ମୋତେ ଘର ଆଉ ଦେଖିପାରିଲେନି ବୋଲି ଆଣ୍ଟିଙ୍କୁ ସେଇଟା କହୁଥିଲି। ତାପରେ ଏସବୁ ଯାହା ଯାହା ସବୁ କାମ ହେଇଥିଲା ନା, ସବୁ ତାଙ୍କୁ ଟିକେ ପଚାରୁଛନ୍ତି ତ ଭିଡ଼ିଓରେ ଦେଖିଥିଲେ କୋଉଟା କଡ଼େଇ କ'ଣ ହେଇଥିଲା ନା, ଭିଡ଼ିଓରେ ଦେଖିଲେ ଅଲଗା ଲାଗୁ, କିଛି ବୁଝା ଏକା ପଡ଼ୁନଥିଲା ମୋତେ। ମୁଁ ଭାବୁଥିଲି ଏବେ ତ କରିଥିଲେ, ଆଉ ଥରେ କୋଉଟା ଭାଙ୍ଗିଲା, ଆଉ ଥରେ କୋଉଟା କଲା ବୋଲି ଏକା। ତ ମୁଁ ତାଙ୍କୁ କହୁଥିଲି ନାଇଁ, ଏବେ ଖାଲି ଏଇଟା ଟିକେ ଆଉ ଟିକେ ହ୍ୱାଇଟ୍ କରିଦେଲୁ କିଚେନଟା ବୋଲି ତାଙ୍କୁ ଏକା ବୁଝଉଥିଲି। ତାପରେ ଏଇଠି ଥିଲା ସବୁ କବୋର୍ଡ଼ ହେରିକା, ଆଉ ଥରେ ଭାଙ୍ଗିଲା। ଅଙ୍କଲଙ୍କୁ ସବୁ ତାଙ୍କେ କହୁଛନ୍ତି, ତାଙ୍କେ ଭିଡ଼ିଓ ଦେଖୁଛନ୍ତି। ଅଙ୍କଲଙ୍କର ଗୋଟେ ସମୟ ତାଙ୍କେ କେବେ କେମିତି ଟିକେ ଦେଖିବା କଥା। ଆଣ୍ଟି ସବୁଦିନ, ଆଣ୍ଟି ଲିପ୍ସା ସବୁଦିନ ଦେଖନ୍ତି ହେଲା। ତ ଏଇଟା ଫାର୍ଷ୍ଟ ଫ୍ଲୋର୍ର ଏକା ବେଡ଼ରୁମ୍ଟା କଲି ଭଲ ରହିଲି। ଆଣ୍ଟିଙ୍କୁ କହୁଥିଲି ସେଇଟା, ମୁଁ କହିଲି ବସ, ଖିଆପିଆ ସରିଲେ ଉପରକୁ ଯିବ। ତାଙ୍କେ ଶୁଣିଲେନି, କହିଲେ ନାଇଁ, ଆଗ ଦେଖିଦେଇ ପଳେଇବା ଏଇ ଘରଟା। ଭିଡ଼ିଓରେ ମୁଁ ସବୁଦିନ ଦେଖୁଥିଲି ଯେ ମୁଁ ଖାଲି ଗଲେ ସିଲିର ଘର ଦେଖିବି ବୋଲି ମୁଁ ପୁରା ମନ ପୁରା କରିଥିଲି ବୋଲି। ତ ଏବେ ତାଙ୍କେ ଆଉ ବସିନାହାନ୍ତି ଏକା ବିଲକୁଲ, ହେଲେ ପାଣି ଫାଣି କିଛି ପୁରା। ନାଇଁ, ଘର ଦେଖି ଏକା ଆସି। ତାପରେ ତାଙ୍କୁ ଉପର ଯାଇ ପୁରା ଛାତ ଯାଇ ନେଇକି ତାଙ୍କୁ ଗୋଟେ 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 ଦେଖାଉଛି। ତ ସରିଲା ଆମ ସମସ୍ତଙ୍କର ଘର ଦେଖା। ତାପରେ ଏବେ ଯିବି ମୁଁ, ସବୁ ରୋଷେଇ ତ ସରିଯାଇଛି, କେବଳ ସାଲାଡ଼ଟା କାଟିନି, କାକୁଡ଼ି ପିଆଜ ସବୁ କାଟିବି। ପିଆଜ କ'ଣ ସାଙ୍ଗେ ସାଙ୍ଗେ କାଟିଲେ ସାଲାଡ଼ ଯାକ ଏକା ଖାଇବାକୁ ଭଲ ଲାଗେ। ତ ମୁଁ କହିଲି ହଁ, ଆସିଲେ ସାଙ୍ଗେ ସାଙ୍ଗେ କାଟିଦେବି। ଆଉ ତ ଏଇଟା ମୋର କଙ୍କଡ଼ା ଝୋଳ ମଧ୍ୟ ପୁରା ସେଟ୍ ହେଇକିରି ପୁରା ରେଡ଼ି ହେଇକିରି ଅଛି, ପୁରା ଖାଲି ଖାଇବାକୁ ଏକା ୱେଟ୍। ଆଉ ମାଛ ତ ଭଜା ଥିଲା। କାଲି ତ ମୁଁ ରେସିପି ସବୁ ଦେଖେଇଥିଲି କ'ଣ କ'ଣ ସବୁ କରିଥିଲି। କଙ୍କଡ଼ା ଝୋଳ, ମାଛ ଭଜା, ଡାଲି, ଘାଣ୍ଟ ତରକାରୀ, ଭାତ, ବାସ୍। ଆମର ପୁରା ଦେଶୀ ସିମ୍ପଲ୍ ଓଡ଼ିଆ ଖାଇବା। ଆଉ
ତ ସାଙ୍ଗମାନେ, ଆଣ୍ଟି ଅଙ୍କଲ ଲିପ୍ସା ସରପ୍ରାଇଜ ତ ଦେଲା ଆସିକିରି। ଏବେ ସବୁ ଖାଇବାକୁ ବାଢ଼ିବି। କଙ୍କଡ଼ା ଝୋଳ, ଘାଣ୍ଟ, ମାଛ ଭଜା।
ତ ଘାଣ୍ଟ ତରକାରୀରେ ଟିକେ ଧନିଆ ପତ୍ର କାଟି ପକେଇ ଦେଉଛି। ସିଟିଟା ରିଲିଜ୍ ହେଇନଥିଲା ନା, ସେଥିପାଇଁକା ୱେଟ୍ କରିଥିଲି। ସିଟିଟା ଭଲରେ ତା ସେ ଆପେ ଆପେ ରିଲିଜ୍ ହେଲା ପରେ ତରକାରୀଟା ତ ସେଟ୍ ହେଇଯାଇଥିବ। ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦେଲେ ସାଧା ଘାଣ୍ଟରେ ଭଲ ଲାଗେ। ବଢ଼ି ଆଉ ଧନିଆ ପତ୍ରର ଫ୍ଲେଭର୍ ନା ମସ୍ତ ଲାଗେ। ଘାଣ୍ଟା ଘାଣ୍ଟି କରିଦେଉଛି ରେ ତ୍ରିଷା ଯେ ଟିକେ କାକୁଡ଼ି ପିଆଜ ସାଲାଡ଼ ପାଇଁ କାଟି ଦେଉଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଁ ଖାଇବାକୁ ଗଲେ ବାଢ଼ି ଦେବି, କାରଣ ଲିପ୍ସାର ଅଫିସ୍ ଅଛି, ତାର ଅଫିସ୍ କାମ ଫୋନ୍ ତାର ପୁରା ଆସିବାରୁ ତାର ଫୋନ୍ରେ ଏକା ଚାଲିଥିଲା। ହେଲା, ସିଏ ତ ରାତି ଯାଇ ପୁରା ମୋତେ ଫୋନ୍ କରିଥିଲି ମୁଁ, ମୋତେ କହୁଥିଲା ଦିଦି ମୁଁ ତ ଯାଇପାରିବି କି ନାହିଁ, ୱିକ୍ ଡେଜ୍ ତ 95%, 95.99% ସେ କହୁଥିଲା ଯେ ମୋଷ୍ଟଲି ମୁଁ ଯାଇପାରିବିନି ଦିଦି, ଆଉ ମୋ ପାଇଁ କଙ୍କଡ଼ା ସବୁ ପଠେଇଦେବ ବୋଲି। ମୁଁ କହିଲି ହଉ ହଉ ଠିକ୍ ଅଛି ବୋଲି। ତୋର ଅଫିସ୍ କାମ ୱିକ୍ ଡେଜ୍ରେ ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହୁଏ ନା। ତାପରେ ଆଉ ଥରେ କହିଲା ନାଇଁ ସକାଳୁ ଏକା ଆଉ ଥରେ ମୋର ଭାବିଲି ଯେ ନାଇଁ ଯାଇକିରି ଆସିକିରି ଘଣ୍ଟେ 2 ଘଣ୍ଟା ସେମିତି ଏକା ମ୍ୟାନେଜ୍ କରିଦେବି ବୋଲି। ଆଉ କଙ୍କଡ଼ା ଝୋଳଟା ଦିଦି କେତେ ପ୍ୟାର ସେ ବନେଇଥିବେ। ତାପରେ ଦିଦି ଏତେ ପ୍ୟାର ସେ ଡାକିଛନ୍ତି ମଧ୍ୟ, ଘଣ୍ଟେ 2 ଘଣ୍ଟା ଟାଇମ୍ କାଢ଼ି ମାତ୍ର ସେ ଆସିଲା। କହିଲା ସମସ୍ତେ ମିଶିକିରି ଖାଇଲେ ଗୋଟେ ଅଲଗା ନା। ହେଲେ ମୁଁ କହିଲି ମୁଁ ଭିଡ଼ିଓରେ ଏକା କହୁଥିଲି, ତୁ ଦେଖୁ ଯେତେବେଳେ ବ୍ଲଗ୍ଟା ଯିବ। ମୁଁ ସେତେବେଳେ କହୁଥିଲି ଯେ କେତେ ଟିଫିନରେ ପଠେଇଲେ ମଧ୍ୟ ନା ବସିକିରି ଖାଇବାଟା ସମସ୍ତଙ୍କର ମୁହଁକୁ ମୁହଁ ଅନେଇକିରି କାରର କାରର ଚୋବେଇବାଟା ଗୋଟେ ଅଲଗା ପ୍ରକାର ମଜା ବୋଲି ତ ତାକୁ କହୁଥିଲି ଯେ ସେ ସବୁ ସେଇ କଥା କହୁଥିଲୁ। ତାପରେ ଏଇଠି ଝିଅ ତାର ସବୁ କାକୁଡ଼ି କାଟି ସାରିଲାଣି, ପିଆଜ କାଟୁଛି। ମୁଁ ସବୁ ଫଟାଫଟ ଫଟାଫଟ ସେ ଧାଇଁ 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 ଖାଇବାକୁ ଦେଇଦେବି ଅଙ୍କଲଙ୍କୁ ଆଉ ଲିପ୍ସାକୁ, ଝିଅକୁ ତ୍ରିଷାକୁ। ଆଣ୍ଟିଙ୍କର ମୋର ପଛରେ ଖାଇବୁ। ଆଣ୍ଟି କହିଲେ ତୋର ମୋର ପଛରେ ବସିବା ଆରାମରେ, ଏମାନଙ୍କୁ ଧାଇଁ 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 ଦେଇ ଦେଇ ଖାଇବାକୁ, ଏମାନେ ଖାଆନ୍ତୁ। ହେଲା, ଖାଇକିରି।
ତାପରେ ଯିଏ ଟିକେ ବସି ଖାଇଲେ 5 ମିନିଟ୍ 10 ମିନିଟ୍ ବସିକି ତ ଯିଏ ହଠାତ୍ କିନା, ଆଉ କଙ୍କଡ଼ା ଖାଇବା ପାଇଁ ବୋଲେ ଟାଇମ୍ ଟେକିଂ। ଆଉ ଆଣ୍ଟି ତ୍ରିଶା କହୁଛି ଲିପ୍ସା 2 ଜଣ ଯାକ ମୋର ହାତରେ କଙ୍କଡ଼ା ଝୋଳ ଖାଇବେ ବୋଲି କେତେ ପୁରା ମନ ବି କରିଥିଲେ। ତ ସେଥିପାଇଁ ଆଉ କଙ୍କଡ଼ାଟା ବୋଲେ ଚିକେନ୍ ମଟନ୍ ହେଲା ବୋଲେ ସେସବୁ ଧାଇଁ ଧାଇଁ ଖାଇ ହେଇଯିବ। ଇଭେନ୍ ମାଛ ମଧ୍ୟ କଙ୍କଡ଼ାଟା ଟିକେ ସ୍ପିଡ଼ରେ ଖାଇଦେବ, କିନ୍ତୁ କଙ୍କଡ଼ା ତ ଭାଇ ଟାଇମ୍ ନେଇକି ନ ଖାଇଲେ ନା ଆଉ ତାର ମଜା ଆସିବନି ହେଲା, କୋଉଠି ନା କୋଉଠି ପଶିବ ଯେ କହିବାକୁ ନାହିଁ। ସେଥିପାଇଁ କ'ଣ ପାଟି ପୁରା ଛିଲି ଯାଉଥିବ, ପୁରା କାଟି ହେଇଯାଉଥିବ। ସେଥିପାଇଁ ତନ୍ଦ୍ରା ତନ୍ଦ୍ରାରେ ଖାନା, ସେ ସବୁ ହାତ ପାଟି ସବୁ ଛିଣ୍ଡିଯିବ। ସେଥିପାଇଁ ଆରାମରେ ବସିକି ତୁ ଖା, ତୋ ପାଇଁ ଧାଇଁ ଧାଇଁ ମୁଁ ଦେଇଦେଉଛି ସେଥିପାଇଁ ଖାଇବା ପାଇଁ ଭାତ ସବୁ ବାଢ଼ି ଦେବି ସମସ୍ତଙ୍କ ପାଇଁ। ତ ଲିପ୍ସା କଙ୍କଡ଼ା ଆଳୁ ଝୋଳ ଖାଇକିରି ମସ୍ତ ହେଇଛି ଦିଦି ବୋଲି କହୁଥିଲା। ମୁଁ ଯେବେ ଯାଇଥିଲି ନା ସେବେ କହିଦେଇଥିଲା ସିଏ ଯେ ଦିଦି ଏଥର ତ ମୋ ପାଇଁ କଙ୍କଡ଼ା ଝୋଳ ବନେଇବ, କାରଣ ମୁଁ ତୁମର ଭିଡ଼ିଓରେ ଯେବେ ବି ତୁମର କଙ୍କଡ଼ା ତରକାରୀ କର ନା ମୁଁ ଦେଖେ ନା, ମୋତେ ଇଚ୍ଛା ହୁଏ, ସେଥିପାଇଁ କଙ୍କଡ଼ା ଝୋଳ ବନେଇବ। ଯେଉଁ କଙ୍କଡ଼ା ହେଉଛି ହଉ, ଏ କଙ୍କଡ଼ା ମିଳିଗଲେ ତ ଜଣା ନଥିଲା ମଡ଼ କ୍ରାବ୍, ଆଉ ଭାଗ୍ୟକୁ ମିଳିଗଲା ସିନା, ନହେଲେ ମଧ୍ୟ ଯେଉଁ ସି କ୍ରାବ୍ ଯେଉଁ କ୍ରାବ୍ ହେଉଛି ହେଲେ ବନେଇବା, ତମ ହାତରେ କଙ୍କଡ଼ା ଝୋଳଟା ଖାଇ ଏକା ତାପରେ ଯେଉଁ କଥା କହିଲା। ମୁଁ କହିଲି ନାଇଁ ତୁ ମନ କରିଥିଲୁ ସେଥିପାଇଁ ମିଳିଲା, ଆଉ ଆରାମରେ ବସିକିରି ଖାଅ। ଆଉ ତ୍ରିଷାକୁ ମଧ୍ୟ ତ କଙ୍କଡ଼ା ଏତେ ପସନ୍ଦ। ଆଉ ବାବୁ ମାଛ ଖାଏନି ସିନା, ଚିଙ୍ଗୁଡ଼ି କଙ୍କଡ଼ା, ବାବୁକୁ ଚିଙ୍ଗୁଡ଼ିଠୁ ମଧ୍ୟ କଙ୍କଡ଼ାଟା ବେଶୀ ପସନ୍ଦ। ଖାଇ ଆର୍ ପିଲାଦିନେ ସେ ଖାଇପାରୁନଥିଲା, ମଧ୍ୟ ଖୁସି ହେଉଥିଲା। ଏବେ ତ ବାବୁ ବଡ଼ ହେଇଗଲାଣି, ସିଏ ହେଲେ ଖାଇଦେଉଛି କଙ୍କଡ଼ା। ଆଉ ଝିଅ ତ ପିଲାଦିନରୁ ହିଁ ତାଙ୍କୁ କଙ୍କଡ଼ା ତାର ସେ ଖାଇଦେବାର ହେଲା। ସିଏ ଗୋଟେ ମୋ ପୁରା ବିଲେଇ, ସିଏ ବଇ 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 ଆରାମରେ ଖାଇବ ତା ସେ ଟାଇମ୍ ନେଇକିରି। ଆଉ କଙ୍କଡ଼ା ତରକାରୀ ହେଇଥିଲା ହେଲେ ତ୍ରିଷା 2-3 ଥର ସେ ଖାଇବ। ତାକୁ ଆଉ ଥରେ ଇଚ୍ଛା ହେଲେ ସେ ସନ୍ଧ୍ୟାବେଳକୁ ଟିକେ ମଧ୍ୟ ଖାଇବ ଟିକେ 4ଟା ବେଳକୁ। ଏବେ ତ ଲେଟ୍ ହେଲା ସିନା ଖାଇଲା ଆସି, ନହେଲେ ମୁଁ ଯେବେ ବି ଘରେ ବନାଏ ନା ଟିକେ ଜଲ୍ଦି ଯଦି ବନେଇ ଦେଇଥିଲି 4ଟା 5ଟା ବେଳକୁ ଆଉ ଥରେ ଟିକେ ଖାଲି କଙ୍କଡ଼ା ଝୋଳ ଟିକେ ନେବ, ଗୋଟେ କଙ୍କଡ଼ା ଟିକେ ନେବ ଚୋବେଇବ ତା ଆସି ହେଲା। ତ ତାକୁ ହେଲେ କଙ୍କଡ଼ାଟା ତାର ବହୁତ ଫେଭରାଇଟ୍ ତ୍ରିଷାର, କଙ୍କଡ଼ା ମଟନ୍ ତରକାରୀ ତାର ଟିକେ ବେଶୀ ଇଚ୍ଛା, ଚିଙ୍ଗୁଡ଼ି ୟା ସି ଫୁଡ଼୍ ତାକୁ ଟିକେ ବେଶୀ ପସନ୍ଦ। ସି ଫୁଡ଼୍ର ମାଛ ଆହୁରି କମ୍ ପସନ୍ଦ ତାକୁ, ଟିକେ ରୋହି ଭାକୁର ଏ ଟାଇପ୍ର ଯେଉଁମାନେ ବଡ଼ ବଡ଼ ପିସ୍ ହେଇଥିବ, କଣ୍ଟା ପିଲାମାନଙ୍କୁ ତ ସେମିତି କଣ୍ଟାଟା ଏକା ନଥିବ ବୋଲେ ଭଲ, ଆଉ ଢୋକି ଦେବୁ ଖାଲି ବୋଲି, ଆଉ କଣ୍ଟା ଛଡ଼େଇ ଖାଇବା ଟାଇମ୍ ଟେକିଂ ହେଲେ ବିଜାର। ଆଉ କଙ୍କଡ଼ା ମାତ୍ର କେତେ ଟାଇମ୍ ଟେକିଂ ହେଲେ ତାକୁ ବିଜାର ଲାଗେ, ତାକୁ ଛଡ଼େଇ ଛଡ଼େଇ ଖାଇବାକୁ ଇଚ୍ଛା। ମୁଁ ସେଠି ଖାଇବା ପିଇବାକୁ ଦେଉଛି। ଆଣ୍ଟି ହେଲେ କହୁଥିଲି ଆସ ବସିପଡ଼ ତମେ ହେଲେ ମଧ୍ୟ ଆଣ୍ଟି, ଆଉ ତମେ ବସିତ ତମେ ସାଙ୍ଗେ ସାଙ୍ଗେ ତମ ହେଲେ ଭୋକ ହେବନି। ନା ନାଇଁ ମୋତେ ଭୋକ ହେଇନି, ତୋର ମୋର ଏକା ମିଶିକିରି ଆମେ ହାପୁରିଆ ଖାଇବା ହେଲା, ଏମାନେ ଖାଇକିରି ଆରାମରେ ଉଠନ୍ତୁ, ଆମେ ଆଣ୍ଟି ଝିଆରୀ ବସିବା ପଛରେ ବୋଲି।
ଟିକେ ଝିଅ ତୋତେ ଘାଣ୍ଟ ଦେଇନି, ମାଛ ଦେଲେ ତ ଝିଅ।
ଆଉ ନାହିଁ, ଆଉ ନାହିଁ,
ଆଣ୍ଟି କହିଲେ ମିଶିକି ଖାଇବା, ମୁଁ କହିଲି ଆଣ୍ଟି ବସି ପଡ଼, କହିଲେ ନାଇଁ ମିଶି
ନାଇଁ, ତୋର ମୋର ମିଶିକି ଖାଇବା, ତାଙ୍କେ ଖାଆନ୍ତୁ, ଆମକୁ କି ତନ୍ଦ୍ରା ଅଛି, ଶାନ୍ତିରେ ବସିକି ଖାଇବା ଆମେ।
ଆମ ଆରାମରେ ଶାନ୍ତିରେ ବସିବୁ। ମୁଁ ତ ନାଇଟି ଚେଞ୍ଜ କରିକି ଖାଇବି,
ହଁ, ସେଇଟା ଆଉ ଖାଇଲା ବେଳକୁ ନାଇଟ୍ଟେ ପିନ୍ଧିଲେ, କାମ କଲା ବେଳକୁ ନାଇଟ୍ଟେ ପିନ୍ଧିଲେ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି।
ତ ଏଇଠି ଆମେ ବାଢ଼ିଦେଲି ମୋ ଆଣ୍ଟିଙ୍କ ପାଇଁ, ଅଙ୍କଲଙ୍କର ଖିଆ ସରିଲାଣି। ତାପରେ ଆଙ୍କେ 2 ଜଣ ବସିଛନ୍ତି। ଆଉ ଆମେ ତ 4 ଜଣଙ୍କା ବିଲେଇ ଏକା ହେଲେ, ଆମେ 4 ଜଣଙ୍କର ନନଭେଜ୍ ବହୁତ ପସନ୍ଦ। ଅଙ୍କଲଙ୍କର ସେମିତି କିଛି ନାହିଁ, ତାଙ୍କର ଯୋଉଟା ହେଲେ ମଧ୍ୟ ଚଳିବ। ତାଙ୍କର ପରିବା ପତ୍ର ତରକାରୀ ଟିକେ ଏମିତି ହେଇଥିବ, ସନ୍ତୁଳା ଘାଣ୍ଟ ତାଙ୍କେ ଏମିତି ପସନ୍ଦ କରନ୍ତି ହେଲା। ଆଉ ଆମିଷ ବି ଖାଆନ୍ତି ଅଙ୍କଲ, କିନ୍ତୁ ତାଙ୍କର ଏମିତି ଆମ ପରି ଏମିତି ବିଲେଇ ନାହାନ୍ତି। ଆମମାନେ ପୁରା ଖୁସି। ତାଙ୍କେ ତ ଦି ଜଣ ସେ ଲିପ୍ସା କହୁଥିଲା ପୁରା, କହିଲା ଅଫିସ କାମ ଟିକେ ଲେଟ୍ ହେଲା ହବ, ଆଜି ତ କଙ୍କଡ଼ା ଚୋବେଇକିରି ଉଠିବି ଆଉ ଯାହା ହଉଛି ହବ। ତାଙ୍କର ହେଲେ ଖିଆ ସରିଗଲାଣି, ଖାଲି ସେ କଙ୍କଡ଼ା ଏକା ଚୋବଉଛନ୍ତି ଦି ଜଣ ମାଉସୀ ଝିଆରୀ ବସିକି।
ଭାତ ସେତିକି ହେଇଯିବ, ଆଉ ଦେନା, ଆଉ ଦେନା, ଆଉ କଙ୍କଡ଼ା ଦେନା।
କାହିଁକି ଆଉ ଗୋଟେ କଙ୍କଡ଼ା? ଲିପ୍ସା, ତୁ ଟିକେ କଙ୍କଡ଼ା ଧରିକି ଯାଏ।
ନାଇଁ
ରାତି ଖାଉଲ ନେଇ ଚାଲ, ଅଛି କେତେ କଙ୍କଡ଼ା।
ନେଇଯାଉ।
ସେଇ କଙ୍କଡ଼ା କାହିଁକି ବାସ୍ନା ନାହିଁ।
ନାଇଁ, ସେଇଟା ଗୋଟେ ଆଇଁଷିଣିଆ ଗନ୍ଧ, ମତେ ସେ କଙ୍କଡ଼ା ଇଚ୍ଛା ନାହିଁ। ଏଇଟା ହେଚେଲ ମାର୍କେଟରୁ ଯାଇକି ଆଣିଥିଲି, ଏଇଟା ମିଳୁନି ନା, ଏଇଟା ଜିଅନ୍ତା କଙ୍କଡ଼ା ପୁରା।
ଏଚଏଲ୍ ମାର୍କେଟ ବୋଲେ କଣ ଏଚଏଲ୍ ରୋଡରେ?
ମାର୍କେଟ ଯାଇନୁ କି ମାଛ ମାର୍କେଟ?
ନା।
ଏ ବୋପା ମା, ତୁ ଆଉ କଣ କରୁଛୁ?
ବିଲେଇ ନାନୀ ହେଲି।
ବିଲେଇ ନାନୀର କୋଉଠି କଣ ମିଳିବ ଜାଣିଛି।
ମୁଁ କହିଲି ଏଚଏଲ୍।
ବାରକୁ ଦେଇକି ତାଙ୍କେ ଆଣୁଛନ୍ତି ଟ୍ରେନରେ, ନା ପ୍ଲେନରେ ବି ଆସୁଛି।
ଟ୍ରେନରେ। ତରକାରୀଟା ବଢ଼ିଆ ଲାଗୁଛି, ଘାଣ୍ଟଟା। ହାପୁରିଲେ ବଢ଼ିଆ ସ୍ୱାଦ ଲାଗେ। ତୋର ଭିଡ଼ିଓରେ ଦେଖିବା ହାପୁରିଆର।
ହାପୁରିଆ କମ୍ପିଟିସନ ହେଲେ ହାପୁରା କମ୍ପିଟିସନ ଦି ଜଣ ଯାକ।
ଦି ଜଣ।
ତ ଲିପ୍ସା ଯାଉଛି ହେରି, ଆଣ୍ଟି ଅଙ୍କଲ ରହିବେ, ଲିପ୍ସା ଯିବ ହେରି। ସିଏ ଆସିଲା ଏତିକି ବଡ଼ କଥା। ଆଇ ନେଲି କହୁଥିଲା ଅଫିସ କାମ ବନ୍ଦ କରି ବାହାର କାମ, ହଁ
ଇଏ ଖାଇ ନାଇଁ ଯିବାକୁ ପଡୁଛି ଆଉ ଆସି ବସି ଶାନ୍ତିରେ।
ଟିକେ ବସିଲେ ତାର ଅଫିସ କାମ ଟାଇମ୍ ନା।